ବାତ୍ୟା ୟାସର ପ୍ରଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ବର୍ଷାରେ ସ୍ଥାନୀୟ ଅଞ୍ଚଳରୁ ଜଳ ଆସି ଏଭଳି ସ୍ଥିତି ଉପୁଜିଛି।
ଧୀରେ ଧୀରେ ବଢ଼ିବାରେ ଲାଗିଛି।
ତେବେ ଉପରମୁଣ୍ଡରୁ ବନ୍ୟା ଜଳ ଆସିଲେ ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ସକାଳୁ ଆସି ପହଞ୍ଚିଲା ପରେ ବର୍ତ୍ତମାନ ରାସ୍ତାର ଇଏକୁ ମାଡ଼ି ଆସିଛି।
ଲଗାତାର 2 ଦିନ ଲଗାଣ ବର୍ଷାରେ ଅଞ୍ଚଳର NH 49ରେ ଥିବା ତୁରୁମୁଙ୍ଗା ନିକଟରେ ପୋଲ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି।
ଆଉ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଦେଖି, ବୈତରଣୀ ନଦୀ ଆସି ପଡ଼ିବ, ଏଇ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିବ ଏବଂ ଏଇ ପନିପରିବା ଚାଷ ଥିବା ଧାନ ଚାଷ ସବୁ ଉଡ଼ି ଯାଇଛି। ଏବଂ ଯେଉଁ ରାସ୍ତା ରହିଥିଲା, ସେ ରାସ୍ତା 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅଣା ସରିଲାଣି ଏବଂ ତାଙ୍କୁ ରଖାଯାଇଥିଲା।
ଏହାଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଯଦି ଉପରମୁଣ୍ଡରୁ ବନ୍ୟା ଜଳ ଆସେ ତେବେ ଆଖପାଖ ଗାଁ ଜଳବନ୍ଦୀ ହେବାର ଆଶଙ୍କା ରହିଛି।
ତେଣୁ ପ୍ରତ୍ୟେକ ବ୍ଲକରେ ପାଖାପାଖି 200 ମିଲିମିଟର ବର୍ଷା, ଏଇ ଯେଉଁ ବର୍ଷା ଜଳ।
ଇଏ ହେଉଛି ବାତ୍ୟା ୟେସ୍ ପରେ ୟାସର ପ୍ରଭାବରେ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ତେବେ ବର୍ଷାରେ ସ୍ଥାନୀୟ ଅଞ୍ଚଳରୁ ଜଳ ଆସି ଏଭଳି ସ୍ଥିତି ଉପୁଜିଛି। କିନ୍ତୁ ଯଦି ଉପରମୁଣ୍ଡରୁ ବନ୍ୟା ଜଳ ଆସେ ତାହେଲେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରୁଛନ୍ତି ଲୋକେ। ତେବେ 2 ଦିନ ଲଗାଣ ବର୍ଷା ପରେ ସେହି ଅଞ୍ଚଳରେ NH 49ରେ ଥିବା ତୁରୁମୁଙ୍ଗା ନିକଟରେ ପୋଲ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଯଦି ଉପରମୁଣ୍ଡ ବନ୍ୟା ଜଳ ଆସେ ତେବେ ଆଖପାଖ ଗାଁ ଗୁଡ଼ିକ ଜଳବନ୍ଦୀ ହେବାର ମଧ୍ୟ ଆଶଙ୍କା ରହିଛି। ବାତ୍ୟା ୟାସ୍ ପ୍ରଭାବରେ ଇଏ ହେଉଛି କେନ୍ଦୁଝରରେ ସ୍ଥିତି। କେନ୍ଦୁଝରରେ ଅତ୍ୟଧିକ ବର୍ଷା ପରେ ଇଏ ହେଉଛି ତାର ପରିଣାମ ବା ନଦୀରେ ବର୍ଷା ଜଳ ପ୍ରବେଶ କରିବା ଯୋଗୁଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଯଦି ଉପରମୁଣ୍ଡରୁ ଜଳ ଆସେ ତେବେ ସ୍ଥିତି ଆହୁରି ବିଗିଡ଼ିବ ବୋଲି ଆଶଙ୍କା ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଇଏ କେନ୍ଦୁଝର ସ୍ଥିତି ଯେଉଁଭଳି ଭାବରେ ବର୍ଷା ହୋଇଥିଲା ତାପରେ ଇଏ ହେଉଛି ପ୍ରଭାବ ବା ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି ଏବଂ NH 49ର ଯେଉଁ ତୁରୁମୁଙ୍ଗା ନିକଟରେ ପୋଲ ଉପରେ ପାଣି ଚାଲୁଥିଲା ସେଠାରେ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ କେନ୍ଦୁଝର ଯୋଉ 49 ନମ୍ବର ଜାତୀୟ ରାଜପଥରେ ଯୋଉ ବୈତରଣୀ ନଦୀ ଉପରେ ବର୍ଷା ଜଳ ପ୍ରବାହିତ ହଉଛି 3 ଫୁଟ ଉପରେ, ଦେଖିଥିବେ ଆପଣ ଯେ ବର୍ତ୍ତମାନ ଯୋଉ ଦି ପଟର କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉ ଦି ପଟରେ ଶହ ଶହ ଗାଡି ଠିଆ ହେଇଛନ୍ତି। ଗତକାଲି ଯୋଉ ୟସ୍ର ପ୍ରଭାବରେ କେନ୍ଦୁଝରରେ ପ୍ରବଳ ବର୍ଷା ହେଇଥିଲା ଏବଂ ଏହି ବର୍ଷା 268 ମିଲିମିଟର ଥିଲା ସବୁଠାରୁ ଅଧିକା, ଯୋଉଥିପାଇଁ ଉପର ମୁଣ୍ଡରେ ବର୍ଷା ଫଳରେ ଆଜି କେନ୍ଦୁଝରର ତଳମୁଣ୍ଡ ବର୍ତ୍ତମାନ ବୈତରଣୀ ତୁରୁମୁଙ୍ଗା ଠାରେ ଯୋଉ ବୈତରଣୀ ନଦୀ ସେଇଠାରେ ଉପର ମୁଣ୍ଡର ପାଣି ପହଞ୍ଚିଛି। ତେଣୁ 3 ଫୁଟ ଉପରେ ପାଣି ବର୍ତ୍ତମାନ ଯାଉଛି। ତେଣୁକରି ଏଇ ଯୋଉ ପାଣି ଧୀରେ ଧୀରେ ଗଡି ଆନନ୍ଦପୁରରେ ସନ୍ଧ୍ୟା ବେଳେ ବା ରାତି ମଧ୍ୟରାତ୍ରିରେ କେନ୍ଦୁଝରରେ ପହଞ୍ଚିବ। ତେଣୁକରି ଯେତେବେଳେ କେନ୍ଦୁଝର ସରି ଆନନ୍ଦପୁରରେ ପହଞ୍ଚିବ, ଯେତେବେଳେ ଆନନ୍ଦପୁରରେ ଏହି ପାଣି ପହଞ୍ଚିବ ସେତେବେଳେ ଏଇ ବନ୍ୟା ସେଠାରେ ବନ୍ୟା ସମ୍ଭାବନା ରହିବ, ବନ୍ୟା ହେବାର ସମ୍ଭାବନା ରହିବ। ତେଣୁ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବିଭିନ୍ନ ସମୟରେ ଯୋଉ ସେଠିକାର ଯୋଉ ଲୋକମାନଙ୍କୁ ଯୋଉ ଯୋଉ ଏରିଆରେ ପାଣି ମାଡ଼ିବାର ସମ୍ଭାବନା ଅଛି ସେଠି ଲୋକମାନଙ୍କୁ ଉଦ୍ଧାର କାମ ଜାରି ରହିଛି। ବର୍ତ୍ତମାନ 25,000ରୁ ଉର୍ଦ୍ଧ୍ୱ ଲୋକ ସେଠାରୁ ଇଭାକୁଏଟ୍ ହେଇସାରିଲେଣି ଏବଂ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି। ଆଉ ଯଦି ଏଇ ଯୋଉ ବର୍ଷା ଯେପର୍ଯ୍ୟନ୍ତ ନ କମିବ କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ ବା କ୍ଷୟକ୍ଷତି କରାଯାଇ ପାରିବନି।
ଓକେ, ଆହୁରି ମଧ୍ୟ କୁହାଯାଉଛି ଯଦି ପ୍ରଣୟ ଉପର ମୁଣ୍ଡରୁ ପାଣି ଆସେ ତାହେଲେ ବୈତରଣୀ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ଅନେକ ଗାଁ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ରହୁଛି।
ହଁ, ଯଦି ବର୍ଷା ଲାଗି ରହେ, ଏହିପରି ବର୍ଷା ଲାଗି ରହେ ତାହେଲେ ତଳ ଅଞ୍ଚଳର ଆନନ୍ଦପୁର ସବଡିଭିଜନର ହାଟଡି, ଆନନ୍ଦପୁର, ଘସିପୁରା ଏଇ ଅଞ୍ଚଳ ତଳ ଅଞ୍ଚଳ ଅଛି, ସେଠାରେ ଜଳବନ୍ଦୀ ହେବାର ଲୋକଙ୍କର ସମ୍ଭାବନା ରହିଛି। ବିଶେଷ କରି ଆୟତପୁର, ହାୟତପୁର, ଚନ୍ଦ୍ରପୁର ଏଇଭଳି କିଛି ଗାଁ ରହିଛି ଯୋଉ ଗାଁରେ ଲୋକମାନେ ଜଳବନ୍ଦୀ ହେବାର ସମ୍ଭାବନା ରହିଛି ଏବଂ ସେଠାରେ ଯୋଉ ଚାଷ ହେଇଛି ସେ ଚାଷ ମଧ୍ୟ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ଆଉ ଯଦି ଆମେ ଦେଖିବା ଏଇ ତୁରୁମୁଙ୍ଗା ବୈତରଣୀ ନଦୀ କୂଳରେ ଥିବା ଯୋଉ ଚାଷ, ମାନେ ପନିପରିବା ଚାଷ, ଖରାଟିଆ ଧାନ ଚାଷ, ଏସବୁ ବର୍ତ୍ତମାନ ଏଇ ପାଣିରେ ବୁଡି ଯାଇଛି ଏବଂ କ୍ଷତି ହେଇଛି। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ସରିବ, ପ୍ରଶାସନ ଆସି କ୍ଷୟକ୍ଷତିକୁ ଆକଳନ କରିବ।
ତେବେ ଆପଣ କହୁଛନ୍ତି ଯେଉଁ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ହେବାର ଆଶଙ୍କା ରହିଛି ସେଗୁଡ଼ିକରେ ପ୍ରସ୍ତୁତି କିଭଳି ରହିଛି? କାରଣ ଯଦି ବର୍ଷା ନ ଥମେ ତେବେ ଏଭଳି ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ହଁ, ଯଦି ବର୍ଷା ନ କମେ ତାହେଲେ ସେଠାରେ ଲୋକମାନେ ଜଳବନ୍ଦୀ ହେବେ ନିଶ୍ଚିତ ଭାବରେ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। କାରଣ ଆଗରୁ ଯୋଉ ଅଞ୍ଚଳରେ ବନ୍ୟା ଜଳ ପଶିଯାଏ ଯୋଉ ଗାଁରେ, ସେଠିକାର ଲୋକମାନଙ୍କୁ ମାନେ ୟା ପୂର୍ବରୁ ଗତକାଲି ସନ୍ଧ୍ୟା ପୂର୍ବରୁ ତାଙ୍କୁ ସେଠାରୁ ଉଦ୍ଧାର କରି ସୁରକ୍ଷିତ ଜାଗା ରଖାଯାଇଛି ଏବଂ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିପରି ସେମାନେ ଖାଇବେ, ତାଙ୍କ ଘର ମାନଙ୍କରେ ଯୋଉ ଘର ବା ଅଛି ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଓକେ ପ୍ରଣୟ, ଆଉ କୋଉଠୁ ରିପୋର୍ଟ ଆସୁଛି କି କିଛି ଲୋକ ଏଇଭଳି ଭାବରେ ଜଳବନ୍ଦୀ ସମସ୍ୟାରେ ଅଛନ୍ତି?
ବର୍ତ୍ତମାନ ଯଦି ଏଇଭଳି ଯୋଉ ବର୍ଷା ପାଣି ବଢିବ ତାହେଲେ ସବୁଠାରୁ କ୍ଷୟକ୍ଷତି ହେବ ଆନନ୍ଦପୁର ଅଞ୍ଚଳରେ। ଆନନ୍ଦପୁର ଅଞ୍ଚଳରୁ ହିଁ ଯାହା ଆସିବ। ବର୍ତ୍ତମାନ ଯେ ଆମ ପାଖରେ କୌଣସି ଖବର ଆସିନାହିଁ, କିନ୍ତୁ ଯାହା ଖବର ଆସିଛି ଏଇ ତିନୋଟି ଗାଁ ହାଟଡି ବ୍ଲକରେ ସବୁଠାରୁ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।
ଓକେ ପ୍ରଣୟ, ଏବେ ପ୍ରଶାସନିକ ଅଧିକାରୀମାନେ ଆଉ କ'ଣ କହୁଛନ୍ତି, କିଭଳି ସେମାନେ ପ୍ରସ୍ତୁତ ରହିଛନ୍ତି ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ଆଗକୁ ସମସ୍ୟା ଆସେ ଲୋକମାନଙ୍କ ପାଇଁ, ସେମାନଙ୍କର ସୁବିଧା ପାଇଁ କିଭଳି ପ୍ରସ୍ତୁତ, କିଭଳି ତୟାର ଅଛନ୍ତି?
ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଏଇ ଯୋଉ ପ୍ରସ୍ତୁତି ଆରମ୍ଭ କରାଯାଇଛି। ପଞ୍ଚାୟତର ସରପଞ୍ଚ, ବିଏଲଡବ୍ଲ୍ୟୁ ଏବଂ ଗାଁ ସାଥୀ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଇଛି ଏବଂ ବିଭିନ୍ନ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ରଖାଯାଇଛି। ଯୋଉ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଇକି ସୁରକ୍ଷିତ ଜାଗାରେ ରଖାଯାଇଛି, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ରହିବା ଶୋଇବା ପାଇଁ ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି। ଯେପରି ବର୍ଷା ଛାଡ଼ିବ ସଙ୍ଗେ ସଙ୍ଗେ ତାଙ୍କୁ ଯୋଉ କ୍ଷୟକ୍ଷତି ହେଇଥିବ ଆକଳନ କରାଯିବ, ଯୋଉ ଘର ଦ୍ୱାର ଭାଙ୍ଗିଥିବ ତାର ଉଦ୍ଧାର କାମ ଜାରି ରହିବ। ଆଉ ଏଥିପାଇଁ 5ଟି ଏନଡିଆରଏଫ, 3ଟି ଓଡ୍ରାଫ ଏବଂ 12ଟି ଅଗ୍ନିଶମ ଯୋଉ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯୋଉ ଅଞ୍ଚଳ କ୍ଷୟକ୍ଷତି ହେବ ବା ଯୋଉଠି ମାନେ କିଛି ଭାଙ୍ଗିବାର କି ଲୋକ ଭାସିବାର ସମ୍ଭାବନା ରହିବ, ସେଠି ସଙ୍ଗେ ସଙ୍ଗେ ସେମାନେ ତାକୁ ତଦାରଖ କରିବା, ଉଦ୍ଧାର କାମରେ ଲାଗି ରହିବେ।
ଓକେ, ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମର ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।